ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଥାନା ଆଗରେ ଧାରଣା ବେଳେ କୋଳିଦାସପୁର ଗାଁ ଲୋକଙ୍କ ଉପରେ ପୋଲିସର ଲାଠିମାଡ଼ ପ୍ରତିବାଦରେ ଦକ୍ଷିଣାଞ୍ଚଳ ଆରଡିସିଙ୍କୁ ଦାବିପତ୍ର ପ୍ରଦାନ କରିଛି ଭାରତୀୟ ବିକାଶ ପରିଷଦ। ଏ ସଂଗଠନ ପକ୍ଷରୁ ଅଭିଯୋଗ କରାଯାଇଛି, ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଉଥିବା ବେଳେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରିବା ସହିତ କେଉଁ ପରିସ୍ଥିତିରେ ଲୋକଙ୍କୁ ଗିରଫ କରାଗଲା ବୋଲି ପ୍ରଶ୍ନ କରିଛି ପରିଷଦ। ବାଲି ଚୋରାଚାଲାଣ ଉପରେ କାର୍ଯ୍ୟାନୁଷ୍ଠାନ ନ ନେଇ ଓଲଟା ଗାଁ ଲୋକଙ୍କୁ ଥାନାକୁ ଡାକିବା, ଲୋକଙ୍କ ଉପରେ ଲାଠି ଚାର୍ଜ କରାଯିବା ନିନ୍ଦନୀୟ କାର୍ଯ୍ୟ। ଦାୟୀ ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ସାରା ଜିଲ୍ଲାରେ ହେଉଥିବା ବାଲି ଚୋରାଚାଲାଣକୁ ବନ୍ଦ କରିବାକୁ ଦାବି କରିଛି ଭାରତୀୟ ବିକାଶ ପରିଷଦ। ବେଆଇନ ବାଲି ଉଠାଣ ବିବାଦକୁ ନେଇ ଗତ ରବିବାର ହିଞ୍ଜିଳିରେ ହୋଇଥିଲା ଏକ ପ୍ରକାର ଖଣ୍ଡଯୁଦ୍ଧ। ବାଲି ଚାଲାଣରେ ବ୍ୟବହୃତ 10ଟି ଗାଡ଼ିକୁ ପୋଡ଼ିଦେବା ଅଭିଯୋଗରେ 5 ଜଣଙ୍କୁ ଗିରଫ ପ୍ରତିବାଦରେ ଲୋକେ ତାତିଥିଲେ। ଅଭିଯୁକ୍ତଙ୍କୁ ଛାଡ଼ିବା ଦାବିରେ ଥାନାରେ ଧସେଇ ପଶିବାକୁ ଉଦ୍ୟମ ବେଳେ ଲୋକଙ୍କ ସହିତ ପୋଲିସର ଧସ୍ତାଧସ୍ତି ହୋଇଥିଲା। ସ୍ଥିତି ନିୟନ୍ତ୍ରଣ ପାଇଁ ଲାଠି ଚାର୍ଜ କରାଯାଇଥିଲା। ପୋଲିସ ଉପରେ ଲୋକେ ଢେଲାପଥର ମଧ୍ୟ ମାଡ଼ କରିଥିଲେ।